ବାଲିପାଟଣା ନରୋଦା ଏସବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାରେ ସିସିଟିଭି ଫୁଟେଜ ମିଳିଛି। ଲୁଟ୍ ଉଦ୍ୟମ ବେଳେ ସାଇରନ୍ ବାଜିଥିଲା। ପୁନେର ସର୍ଭେଲାନ୍ସ ଟିମ୍ ନଜରରେ ଆସିଥିଲା ଘଟଣା। ଏହାପରେ ସ୍ଥାନୀୟ ପୋଲିସ ଓ ବ୍ରାଞ୍ଚ ଅଫିସକୁ ଆଲର୍ଟ କରିଥିଲା ସର୍ଭେଲାନ୍ସ ଟିମ୍। ସାଇରନ୍ ଶୁଣି ଲୁଟେରା ଚମ୍ପଟ ମାରିଥିଲା। ଘଟଣାର 4 ଦିନ ପରେ ବି ବାଲିପାଟଣା ପୋଲିସ ଲୁଟେରାଙ୍କ ପତ୍ତା ପାଇନି। ତେବେ ସିସିଟିଭି ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ଲୁଟ୍ ଉଦ୍ୟମ ବେଳର ବାଲିପାଟଣା ନରୋଦା ଏସବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାର ଇଏ ସିସିଟିଭି ଫୁଟେଜ ଯାହା ସାମ୍ନାକୁ ଆସିଛି। ଲୁଟେରା ଜଣକ କିଭଳି ଉଦ୍ୟମ କରିଥିଲା ଲୁଟ୍ କରିବା ପାଇଁ, ତାର ଚିତ୍ର ଦେଖୁଛନ୍ତି। କିନ୍ତୁ ଲୁଟ୍ ଉଦ୍ୟମ ବେଳେ ସାଇରନ୍ ବାଜି ଯାଇଥିଲା। ପୁନେର ସର୍ଭେଲାନ୍ସ ଟିମ୍ ନଜରରେ ଆସିଯାଇଥିଲା ଏ ପୁରା ଘଟଣା। ଏହାପରେ ସ୍ଥାନୀୟ ପୋଲିସ ଓ ବ୍ରାଞ୍ଚ ଅଫିସକୁ ଆଲର୍ଟ କରିଥିଲା ସର୍ଭେଲାନ୍ସ ଟିମ୍। ସାଇରନ୍ ଶୁଣି ଲୁଟେରା ବି ଚମ୍ପଟ ମାରିଥିଲା। ଘଟଣାର 4 ଦିନ ପରେ ବି ବାଲିପାଟଣା ପୋଲିସ କିନ୍ତୁ ଲୁଟେରାଙ୍କ ପତ୍ତା ପାଇନି। କିନ୍ତୁ ସିସିଟିଭିରେ ଇଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସାଇରନ୍ ବାଜିଗଲା ଯେଉଁଥିପାଇଁ ଲୁଟେରା ଚମ୍ପଟ ମାରିଲା ଏବଂ ଆମେ କହିପାରିବା ବଡ଼ ଧରଣର ଲୁଟ୍ ଉଦ୍ୟମ ମଧ୍ୟ ପଣ୍ଡ ହେଲା। ତ ପୁରା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କିଭଳି ଲୁଟ୍ ଉଦ୍ୟମ ହୋଇଥିଲା ଏବଂ ଅନ୍ୟପଟେ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆଧାରରେ କଣ ଏପର୍ଯ୍ୟନ୍ତ ଲୁଟେରା ପାଖରେ ପୋଲିସ ପହଞ୍ଚି ପାରୁନି?
ନିହାତି ଭାବରେ ଆପଣ ଦେଖିବେ, ବାଲିପାଟଣା ଥାନା ଅନ୍ତର୍ଗତ ନରୋଦାରେ ଗତ 15 ତାରିଖରେ ଏକ ବଡ଼ ଧରଣର ଏଟିଏମ୍ ଲୁଟ୍ ଉଦ୍ୟମ କରାଯାଇଥିଲା ଏବଂ ସେ ଏଟିଏମ୍ ଲୁଟ୍ ଘଟଣା ଉଦ୍ୟମ ଘଟଣାରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ଯେଉଁ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଗୋଟିଏ ଏକମାତ୍ର ଚୋର ମୁହଁରେ ମୁଣ୍ଡରେ ଗାମୁଛା ଗୁଡ଼େଇ କେମିତି ଏଟିଏମ୍ ଭିତରକୁ ପ୍ରବେଶ କରୁଛି ଏବଂ ଏଟିଏମ୍ ଭିତରକୁ ପ୍ରବେଶ କରି ଭଙ୍ଗାରୁଜା କରୁଛି ଏବଂ ଏଟିଏମ୍ ଲୁଟ୍ ପାଇଁ ସେ ଉଦ୍ୟମ କରୁଛି। ତ ଏଇ ଘଟଣାଟି ଘଟିଥିଲା ରାତି 11 1:13 ସମୟରେ ଘଟିଥିଲା ଏବଂ ଅନେକ ସମୟ ଚେଷ୍ଟା କରେ ମଧ୍ୟ ଯେତେବେଳେ ସେ ବିଫଳ ହେଲା, ହଠାତ୍ ଏହି ସମୟରେ ଏଟିଏମ୍ର ସାଇରନ୍ ବାଜି ଉଠିଥିଲା ଏବଂ ଚୋର ଘଟଣାସ୍ଥଳରୁ ଧରାପଡ଼ିବା ଭୟରେ ଚମ୍ପଟ ମାରିଥିଲା। ଏଇ ଯୋଉ ସିସିଟିଭି ଫୁଟେଜ ଯେତେବେଳେ ସେ ଏଇ ଯୋଉ ଏଇଟା ଦୃଶ୍ୟ, ପୁରା ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହେଇଛି ଏବଂ ଏଇଟା ସେତେବେଳେ ଘଟଣା ମାନେ ସେ ଚୋର ସେଠୁ ଚମ୍ପଟ ମାରିଲା ଯେତେବେଳେ ଚୋରି କରୁଥିଲା ବେଳେ ପୁନେର ଗୋଟେ ସର୍ଭିଲାନ୍ସ ଟିମ୍, ଏଟିଏମ୍ ଯୋଉ ଯିଏ ସର୍ଭିଲାନ୍ସରେ ରଖୁଛନ୍ତି, ଯେଉଁମାନେ ଯାଞ୍ଚ ଭିତରେ ରଖୁଛନ୍ତି, ସିସିଟିଭି ର ଯାଞ୍ଚ କରୁଛନ୍ତି, ସେ ଏଟିଏମ୍ ସର୍ଭିଲାନ୍ସର ପୁନେ ଟିମ୍ ଯେତେବେଳେ ଯାଞ୍ଚ କରୁଥିଲା ବେଳେ ସେତେବେଳେ ହିଁ ଏ ପୁରା ଘଟଣା ନଜରକୁ ଆସିଥିଲା ଏବଂ ସେମାନେ ହିଁ ପୋଲିସକୁ ଖବର ଦେବା ସହିତ ସେମାନେ ସାଇରନ୍ ମଧ୍ୟ ବଜେଇଥିଲେ। ଏଟିଏମ୍ କାଉଣ୍ଟରରେ ଯୋଉ ସିକ୍ରେଟ ସାଉଣ୍ଡ ରହିଛି ତାକୁ ମଧ୍ୟ ବଜେଇଥିଲେ ଏବଂ ସେଇ ସମୟରେ ଯୋଉ ଏଟିଏମ୍ ଲୁଟେରା ଯିଏ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲା, ଘଟଣାସ୍ଥଳରୁ ସେ ସେଠୁ ଚମ୍ପଟ ମାରିଛି। ତେଣୁ ନିହାତି ଭାବରେ ଯଦିଓ ଏଟିଏମ୍ ଲୁଟ୍ ଉଦ୍ୟମ ଗୋଟେ ବଡ଼ ଧରଣର ଏଟିଏମ୍ ଲୁଟ୍ ଉଦ୍ୟମରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ସିସିଟିଭି ଫୁଟେଜରେ ପୁରା ଚୋରର ସବୁ ଦୃଶ୍ୟ କଏଦ ହେଇଛି। କିନ୍ତୁ ଏ ଘଟଣାକୁ ଏପର୍ଯ୍ୟନ୍ତ 4 ଦିନ ବିତିଗଲାଣି, ଅଥଚ ପୁଲିସ ପାଖରେ ତଥ୍ୟ ଅଛି, ପୁଲିସ ପାଖରେ ଏଟିଏମ୍ ର ଲୁଟ୍ର ଦୃଶ୍ୟ ମଧ୍ୟ, ଉଦ୍ୟମର ଦୃଶ୍ୟ ମଧ୍ୟ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରା ପାଖରେ ପୁଲିସ ପହଞ୍ଚି ପାରିନି, ଏଟିଏମ୍ ଚୋର ପାଖରେ ପହଞ୍ଚି ପାରିନି। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ନିକଟରେ ମଧ୍ୟ ସମାନ ଧରଣରେ ବିଜେବି ନଗରରେ ମଧ୍ୟ ଏସବିଆଇର ଗୋଟେ ଏଟିଏମ୍ରେ ଲୁଟ୍ ଉଦ୍ୟମ ହୋଇଥିଲା, ଯୋଉଠି ସେଠି ମଧ୍ୟ ଚୋରି ପାଇଁ ବଡ଼ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ କାହାରିକୁ କେହି ଧରା ପଡ଼ିନଥିଲେ ଏବଂ ସିସିଟିଭି ଫୁଟେଜ ମଧ୍ୟ ସେଠି ଥିଲା। ତେଣୁ ନିହାତି ଭାବରେ ଚୋରମାନେ ଏବେ ସହର ମୁହାଁ ନ ହୋଇ ଧୀରେ ଧୀରେ ସେମାନେ ଉପକଣ୍ଠ ଆଡ଼କୁ ଟାର୍ଗେଟ କରୁଛନ୍ତି, କାହିଁକି ନା ସେଠି ଲୁଟ୍ କରିବା ସହଜ ହବ,
ଲୁଟ୍ କରିବା ସହଜ ହବ ଯେହେତୁ ଫାଙ୍କା ରହିଥିବ, ଏତେ ଗହଳି ନଥିବ। କିନ୍ତୁ ବଡ଼ କଥା ହେଉଛି ଏଭଳି ଲୁଟ୍ ଉଦ୍ୟମ ଆମେ କହିପାରିବା ପଣ୍ଡ ହୋଇଯାଇଛି, କିନ୍ତୁ ଯେହେତୁ ଯାହା ଆପଣ କହିଲେ ମୁହଁରେ ଗାମୁଛା ଘୋଡ଼େଇଛନ୍ତି ଇଏ ଲୁଟେରା ଜଣକ, ତାଙ୍କୁ ଚିହ୍ନଟ କରିବା, କାବୁ କରିବା ଟିକେ ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।